25 କିଲୋମିଟର ସାଇକେଲ ଚଳାଇ ସମସ୍ତ ଚାଳକଙ୍କୁ ବାର୍ତ୍ତା ଦେଲେ ନୂଆପଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏପ୍ରିଲ ପ୍ରଥମ ସପ୍ତାହକୁ ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଆଜି ସକାଳୁ ସିଲୋଦାସ୍ଥିତ ପରିବହନ କାର୍ଯ୍ୟାଳୟରୁ ଜିଲ୍ଲାପାଳ, ଏସ୍ପି ସାଇକେଲ ରାଲିରେ ବାହାରି ଖରିଆର ରୋଡରୁ ପୁଣି ନୂଆପଡ଼ା 25 କିଲୋମିଟର ଯାଇଥିଲେ। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଗାଡ଼ି ନ ଚଳାଇବା, 18 ବର୍ଷରୁ କମ୍ ଲାଇସେନ୍ସ ବିନା ଗାଡ଼ି ନ ଚଳାଇବା ଉପରେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଏହି ରାଲିରେ ପରିବହନ ବିଭାଗ ସହ ଜିଲ୍ଲାର ଅନେକ ବିଭାଗୀୟ କର୍ମଚାରୀ, ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।
ତ ବିଶେଷ କରି ଆଜି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମେ କରିଥିଲୁ ଆଉ ଲୋକମାନଙ୍କୁ ସଚେତନତା କରିଥିଲୁ, ଯେମିତି ଆମର ସମସ୍ତେ ଯେମିତି ହେଲମେଟ୍ ପିନ୍ଧିବେ, କାର୍ରେ ଗଲେ ଟ୍ରାଫିକ୍ ତାକୁ ସିଟ୍ ବେଲ୍ଟଟା ଲଗାଇବେ, ଆଉ ସମସ୍ତେ ଯଦି ଟ୍ରାଫିକ୍ ନିୟମ ମାନି ଚଲିବେ ତ ଦୁର୍ଘଟଣାକୁ ଆମେ ନିଶ୍ଚିତ ଭାବେ କମ୍ କରାଇ ପାରିବା। ତ ଆମର ଏବେ ପ୍ରୟାସ ରହିଛି କି କୌଣସି ପ୍ରକାର ଯେମିତି ଫାଟାଲିଟି ନ ହଉ। ତ ନୂଆପଡ଼ାର ସବୁ ଲୋକେସନରେ main black spot area, black spot ତ ନାହିଁ, ଆମର ଯେଉଁ ଭଲନେରେବୁଲ୍ ପଏଣ୍ଟ ଗୁଡ଼ାକ ଅଛି ସେ ଭଲନେରେବୁଲ୍ ପଏଣ୍ଟରେ ସବୁଠି ଆମର ନୁକ୍କଡ଼ ନାଟକ ହେଉଛି, ସବୁଠି ଆୱାରନେସ୍ କ୍ୟାମ୍ପେନ୍ ହେଉଛି ଆଉ ଏନଫୋର୍ସମେଣ୍ଟ ମଧ୍ୟ ପୁରା 24/7 ଆମେ ସଜାଗରେ ଅଛୁ, ଯେମିତି କୌଣସି ପ୍ରକାର ଫ୍ୟାଟାଲିଟି ନ ହୁଏ, ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସଚେତନତା ଅଛି।
ପାଖାପାଖି 25 କିଲୋମିଟର୍ସ ଆମେ କରିଥିଲୁ। ସୋ ଆମେ next one week will enforce the traffic rules strictly. So ଆମେ ଆଶା କରୁଛୁ ଜିରୋ ଫାଟାଲିଟି ୱିକ୍ ଭଲରେ ପାଳନ କରିବା ପାଇଁ। ସୋ ଏମିତି ଯେମିତି କଲେକ୍ଟର ସାର୍ କହିଥିଲେ, ଭଲନେରେବୁଲ୍ ପଏଣ୍ଟସ୍ ଗୁଡ଼ାକ ଆମେ ଭଲରେ 24/7ରେ ପେଟ୍ରୋଲିଂ କରୁଛୁ। ଆମେ ସମସ୍ତ ନୂଆପଡ଼ା ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ହେଲମେଟ୍ ପିନ୍ଧନ୍ତୁ ଆଉ ଟ୍ରାଫିକ୍ ରୁଲ୍କୁ ପାଳନ କରନ୍ତୁ।